ଗୁନୁ ଏଠି ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ଗୁନୁ, ଡ୍ରେସ୍ ପିନ୍ଧେ। ଗାଧେଇ ପାଧେଇ ତାକୁ ମାନେ ଡ୍ରେସ୍ ପିନ୍ଧିଆ ହେଉଛି, କାରଣ ଗୁନୁର ଏକ୍ସଟ୍ରା କ୍ଲାସ୍ ଚାଲିଛି ଏଇନେ। ଗ୍ରୀଷ୍ମ ଛୁଟି ସକାଶୁ ସ୍କୁଲ ଛୁଟି ଥିଲା, ପୁଣି କ'ଣ ତାଙ୍କର ଏକ୍ସଟ୍ରା କ୍ଲାସ୍ ଗୋଟେ ମେସେଜ୍ ଆସିଲା, ସେ ବର୍ତ୍ତମାନ ସ୍କୁଲ ହିଁ ଯାଉଛି ଏବେ। ତାକୁ ଲଗା। ଏଇ, ସେମିତି ହନି, କଳା ପାଉଡ଼ର ଲଗା, କଳା ପାଉଡ଼ର ଲଗା। ଗୁନୁ, କଳା ପାଉଡ଼ର ଲଗା। ଆରେ, ସେଇ ପାଉଡ଼ର ଲଗାଉନ ତତେ। ଏଇ, ବେଶୀ ହନି, ବେଶୀ ହନି। ଇଣ୍ଡିଆ ପାକିସ୍ତାନ ଲଗଉନୁ, ଟାଇମ୍ ହେଲାଣି। ତୁ ବେଶୀ ହନି ପୁଅ, ଟାଇମ୍ ହେଲାଣି ସିଆଡ଼େ। ଦେଖା ଦେଖା, ଭଲରେ ଦେଖା। ଅଧେ ପାଉଡ଼ର ଲାଗିଛି, ପୁଣି ଅଧେ ପାଉଡ଼ର ଲାଗିନି ମୁହଁରେ। ଆରେ, କ'ଣ ଗୋଟେ ଚଲେଇଛ ପାଲା ଯେ ଗୋଟେ। ଯା ସିଆଡ଼େ, ରଙ୍ଗ ଦେଖାଉଛି। ଆରେ, ସେ ପଣ୍ଡ୍ସ ପାଉଡ଼ର କିଛି ନବରତ୍ନ ଲଗାଉନ। ମୁଣ୍ଡ କୁଣ୍ଡା। ଧୀରେ ସ୍ଥିରେ ଟିକେ ପୁଅ। କେତେ ରଙ୍ଗ ହଉଛି କିରେ ତୁ? ମୁହଁ ଉପରକୁ ଟିକେ, ମୁହଁ ଉପରକୁ ଟିକେ। ସେ ଗୋଡ଼ ନୁହେଁ, ସେ ଗୋଡ଼ ପୁରା ବାମ। ହଁ। ତ ସାଙ୍ଗମାନେ, ଗୁନୁ ସ୍କୁଲ ଗଲା। ହଁ, ଚପଲ ଆଜି ଯାଏଁ ପିନ୍ଧିବା ଶିଖିପାରିଲାନି। ଧୀରେ ଧୀରେ ପଡ଼ିବନି ରେ। ଆରେ ବାପ, ହଁ, ବାଘ ଦେଖାନି, ବାଟରେ ଯା।
କାଲି ପ୍ୟାଣ୍ଟର ଜରି ପୁରେଇଛି, କାଲି ପ୍ୟାଣ୍ଟ ଟିକେ ଜରି ପୁରେଇ ଦେଲି କାଲୁ।
ମୁଁ ଜାଣିନି।
ତୁ ଜାଣୁ କାହାକୁ ଦେଇକି?
ଜରି ପୁରେଇଥିଲୁ। ହଁ, ଦେଖିକି ଆଉ ଦେଇ ଦଉନୁ ତାଙ୍କୁ, ବାପାକୁ ଦଉନୁ, ବୋତଲଟା ପଡ଼ି ଫଡ଼ିଯିବ। ଟୋପିଟେ କିଣିବାକୁ ହଉନି, ଖରା ମୁଣ୍ଡରେ ପଶିଯିବ ଆଗେ। ସାଙ୍ଗମାନେ, ଆମର ସକାଳେ ପଖାଳ ପାଇଁ କୁନ୍ଦୁରି ଆଳୁ ଭାଜିଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କଲରା ପତ୍ରଟାକୁ ବାଛିକି ଆସିଲି ଏଠି। ଏବେ ମୁଁ ଖାଇ ବଇଛି ସକାଳ ପଖାଳ ପାଇଁ, ଭୋକ ହେଲାଣି। ଏଇଟା ତ ଭାତ, ଆପଣ ଜାଣିଥିବେ। ଆଉ ଏଇଟା ହେଉଛି କୁନ୍ଦୁରି ଆଳୁ ଭଜା, ଆଉ ଇଏ ହେଉଛି ମଟର ତରକାରୀ। ତ ରାତିରେ ଦେଇକି ଖାଉଛି। ଆଉ କିଛି 9ଟା ଭିତରେ ଯେମିତି ହେଲେ ସେ ବାପ ପୁଅ ଯିବେ, ତ 9ଟା ଭିତରେ ମୋତେ ସବୁ କିଛି କରିବାକୁ ପଡ଼ିବ। କେତେ ସମୟରେ କରିବି? ତ ଭୋକ ହେଲାଣି, ଏବେ ମୁଁ ଖାଉଛି। ଜୟ ବାବା। ଆପଣମାନେ ଖାଇସାରିଲେଣି ନା ନାହିଁ? ସକାଳର ପଖାଳ ଖାଇବା ଯଦି ଆକ୍ଚୁଆଲି ଭଲ ଥିବ, ଦିନସାରା ପଖାଳ, ସରି, ଦିନସାରା ଖାଇବା ଠିକ୍ ରହିବ। ଆଉ ସକାଳ ପଖାଳ ଯଦି ଖିଆ ଠିକ୍ ନହେଲା, ଦିନସାରା ଯେତେ ଯାହା ଖାଇଲେ ବି ସେଇଟା ଶାନ୍ତି ଲାଗିବନି, ଖିଆ ବି ହେବନି। ତ ସାଙ୍ଗମାନେ, ମୁଁ ଖାଇସାରେ, ଖାଇସାରିକି ଆପଣମାନଙ୍କୁ ଅନ୍ୟାନ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ହେଲା କି? ତ କାଟି ଗୋଟେ।
ଆମର ଚାଲିଛି।
କ'ଣ ଚାଲିଛି? ସେମିତି କିଛି କହିବାର ନାହିଁ। ଏ ଲୁଗା ତ ଭାଙ୍ଗୁଛି। ଆଉ ପୁଅ କେମିତି ଖେଳୁଛି ସେଇଟା ଦେଖ।
ପପୁ ଆମର ସେଠି ପୁରା ଖେଳିବାରେ ବ୍ୟସ୍ତ।
ଡିଜେ ବନଉଛି।
ଡିଜେ।
ଡିଜେ।
ତାର ଗୋଟେ ଖେଳରେ ଗୋଟେ ମାତି ହେଇଛି ସିଏ।
ଡିଜେ।
ତା ବୋଉ ଏବେ ଲୁଗା ଇଏ କରୁଛି।
ପଢା ହେଲା ରେ, ପଢା ହେଲା? ପାଠ ପଢା ହେଲା ସ୍କୁଲରେ?
ହଁ।
ନାଇଁ, ଯଦି ପାଠ ପଢା ହେଲା, ମୁଁ ଏଇନା ତତେ କାହିଁ ପଢେଇବି?
ଡିଜେ ବନେଇ।
ଅତି ପ୍ରେସର ଦେଲେ ବି ଭଲ ନାହିଁ। ପୁଅ, ପାଠ ପଢା ହେଲା ନା ହେଲାନି?
ହେଲା।
ହେଲା।
ହେଲା, ତାପରେ ଖେଳ ହେଲା, ଆପୁଲୁ ରେଡ୍ ଅରେଞ୍ଜ ହେଲା। ତାପରେ ପାଠ ପଢା ହେଲା। ତାପରେ ଖେଳ ହେଲା, ତାପରେ ପାଠ ହେଲା, ଯିବା।
ବାସୁଦେବ।
ହଁ। ଆଚ୍ଛା, ତାହେଲେ ଆଉ ଏଇନା କାହିଁ ପଢିବି ତାକୁ? ହଁ।
ହଁ, ସେଇଆ ନୁହଁ।
ସେଠି ପଢି ପଢିକି ଆଇଲା, ପୁଣି ଏଠି ପଢିବ, ପୁଣି ଟ୍ୟୁସନ୍ ଯିବ, ପୁଣି ଟ୍ୟୁସନ୍ ଆସି ପଢିବ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ welcome and very good morning. ତ ସାଙ୍ଗମାନେ, ଆସନ୍ତୁ ଦେଖିବା, ଦ୍ୱିପହର ପାଇଁ ମୁଁ କଲରା ପତ୍ର ସନ୍ତୁଳା କରିବି। ଚାଲନ୍ତୁ କଲରା ପତ୍ର ଆଣିବା। କ'ଣ କରୁଛନ୍ତି ଆପଣମାନେ? ଆମର ଏ ଜାଗାରେ କିଛି ଦେଖାଯାଉନି, ବ୍ଲାକ୍ ବ୍ଲାକ୍ ମୁହଁ ଦେଖାଯାଉଛି, ବ୍ଲାକ୍ ବ୍ଲାକ୍। ତ ସାଙ୍ଗମାନେ, ବେକଟା ପୁରା ଅବାଗିଆ ଦେଖାଯାଉଛି ନା କି? ଏଗୁଡ଼ାକ ସବୁ ନା ଗରମକୁ ପୁରା ଘା ହେଇଯାଉଛି, ସେ ଚେନ୍ ସବୁ ଘଷି ହୋଇ, ତ ସେଥିପାଇଁ ମୁଁ ପକେଇନି, କାଢ଼ି ଦେଇଛି। ଲାଇଟ୍ ଲଗେଇବା। ଯାଉଛି ଦ୍ୱିପହର ରୋଷେଇଟା ଆଗେ ସାରିଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ କଲରା ପତ୍ର ମୋର ଗୋଟେ ଛୋଟ ଦିଅରଟେ ଆଣିକି ଦେଇଛନ୍ତି, କାହ୍ନା। ତ ଏ ତ ଅଳ୍ପ ଚଳିବ। ସେ କେଉଁଠି ଯାଇକି ଆଇଲା, ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆଉ ଯୋଡ଼େ କଲରା ପତ୍ର ଆଣିକି ଦେବ, କାରଣ ଏଠି ତ ମାନେ ମୁଁ କୁଆଡ଼େ ଯାଉନି ନା, ତ ଆଣିକି କିଏ ଦେବ? ବୋଉ ଆଣିଥାନ୍ତେ। ତ ଏଠି ପାଖରେ ପାଖରେ କେଉଁଠି ନାହିଁ, ଲାଇନ୍ କଟିଗଲା। ଆଉ ସିଏ ଯାଇକି କେଉଁଠୁ ବିଲ ଫିଲରୁ ଯାଇକି ଆଣିଥିବେ, କାହା ବିଲରୁ। ତ ମୁଁ ତାଙ୍କୁ କହିଥିଲି, ସିଏ ମୋତେ କାଲି ଆଣିକି ଦେଇଥିଲେ। ଏତିକି ହେବ, ଚଳିବ। କଲରା ପତ୍ର ଅଳ୍ପ ଟିକେ କରିଦେବି, କାରଣ ଅଧିକ କରିଦେଲେ ମାନେ ସବୁ ଜିନିଷ ଭେସାଡ଼ିଆ ଲାଗେ। ତ ଆକୁ ଯାଉଛି ମୁଁ କରିଦେବି। କରିଦେଲା ପରେ ପୁଣି ପୁଅ ଆସିଥିବ ସ୍କୁଲରୁ। ପୁଅର ତ ଏକ୍ସଟ୍ରା କ୍ଲାସ୍ ଚାଲୁଛି ତାର, କମ୍ପ୍ୟୁଟର ଖେଳ, କାହିଁକି ବୁଲିବ? ତ ସେଥିପାଇଁ ତାକୁ ମୁଁ ଛାଡ଼ି ଦେଉଛି ଘଣ୍ଟେ 2 ଘଣ୍ଟା ପାଇଁ। ତ ସେ ଆସିଲେ ମୁଁ ତାକୁ ପୁଣି ହେବ ଯଦି ସେ ଖେଳିବ, ନହେଲେ ତାକୁ ଟିକେ ନାକୁ ତାର ହୋମୱାର୍କ କ'ଣ ଦିଆହେଇଥିବ ସ୍କୁଲରୁ, ୱାର୍କ ସିଟ୍ ଯେଉଁ ଦିଆହେଇଛି, ତାକୁ ପୁଣି କରିବି। ଯାଉଛି ଆକୁ କରିଦେବି। କରିଦେଲା ପରେ ଦେଖିବା କ'ଣ ହେବ କ'ଣ ନାହିଁ। ଆଜି ତ ସୋମବାର, ସୋମବାର ନିରାମିଷ ଖିଆ। ଯାଏ ଏଗୁଡ଼ା ଥୋଇବି, ଧୋଇବି, ଟିକେ ବଛା ବଛି କରି। ବୋପା ମାଲୋ, ଆଉ ଟିକେ ବଛା ବଛି କରିବି। ବଛା ବଛି କରିସାରିଲା ପରେ ଆଳୁ ଫାଳୁ କଟାକଟି କରିକି ବନେଇବି। ଆଉ ଉଫ୍, କି ଗରମ! ଯାଉଛି। ସାଙ୍ଗମାନେ, ଇଏ ହେଉଛି ରୂପେଇ ନାନୀ, ଖଟା ଖାଉନ୍ତି, ଖଟା ଚାଟି ଦିଅ। ହୁଁ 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 ଆସ ଦେଖିବା ସେପଟେ। ସାଙ୍ଗମାନେ, ମୁଁ ସେପଟେ ଯେଉଁ ସନ୍ତୁଳା ବସେଇବା ପାଇଁ ବସେଇଥିଲି, ଏ ଲାଇନ୍ ହଜାର ଥର ଖାଲି ଯାଉଛି ଆଉଛି, ଯାଉଛି ଆଉଛି। ଖାଇସାରିଲଣି ରୂପା?
ହଁ।
କ'ଣ ଖାଇଲ?
କଣ ଖାଇଲି?
ହୁଁ।
କଣ ତ ଖାଇ ମନେ ପଡୁନି।
ଏ ଭାଇ, କ'ଣ ଖାଇଲେ? ଏ ର ର ର, ରୂପା, ଓ ଲୋ। ହଁ, ଇଏ କ'ଣ ଖାଇଲେ ମନ ନାହିଁ ସାଙ୍ଗମାନେ।
ମୁଁ ଏତେ ଅଛି।
ଆଉ ତୁମ ଲିପଷ୍ଟିକ୍ ଅଛି ଅଛି ଅଛି। ମୋ ଧନ, ମୋ ଧନ ଲୋ, ମୋ ମାମାର ନଷ୍ଟ କରନି। ଏ ପୁରା ଘର ଉଜାଡ଼ି ଦବ ଏଇଟା। ଗୁନୁ ମାମାର ଦେ। ହଁ, ଦେଇଦେ ଦେଇଦେ ଦେଇଦେ, ମୁଁ ଲିପଷ୍ଟିକ୍ ନଷ୍ଟ କରନି। ତ ଗୋଟେ ପିଲା କ'ଣ ଖାଇଛନ୍ତି ସେ ଜାଣିପାରୁନାହାନ୍ତି। ଆଚ୍ଛା, ଦୁଇ କଲେ ମନେ ପଡୁଛି ନା ମନେ ପଡୁନି?
ହଁ।
ଦୁଇ କଲେ ମନେ ପଡୁଛି ଟି?
ଦୁଇ।
ଲାଟିନ୍ ଗଲେ ତାପରେ ନେକ୍ସଟ ପାର୍ଟଟା ମନେ ପଡୁଛି ନା ମନେ ପଡୁନି?
ନାଇଁ, ମନେ ପଡୁନି।
ଏ ମନ ପଡୁନି ତାଙ୍କର।
ନାଇଁ, ମନେ ପଡୁନି ବା।
ଝାଡ଼ା ଫାଡ଼ା ଗଲେ ନା ଆସିକି ସବୁ ମାନେ ଆଉ କହିହବନି, ସୋସିଆଲ ମିଡ଼ିଆରେ ଏ କଥା ଆଉ କହିହବନି। ହଉ, ସେ ବସିଥାଉ, ଦେଖିବା। ଚାଲ ଯିବା ପଦୁ ମାମୁଁ କ'ଣ କରୁଛନ୍ତି।
ହାଇ।
ହାଇ ହାଇ, ତୁ ମୋର ସବୁ ନଷ୍ଟ କରିଦେରେ ପୁଅ।
ପଦୁଆମ ପଳେଇଲେ।
ପଳେଇଲେ। ହଉ, ଏଇ ଯାନି ଯାନି।
ବାବା।
ହେ, ପଛରୁ କାହିଁ ଡାକୁଛୁ ବାବାଙ୍କୁ? ରୂପେଇ, ରୂପେଇ, ଟିକେ ଖଟା ଖାଇଲ।
ନାଇଁ ନାଇଁ।
ଏ ଗୁନୁ, ଆସେ। ଖାଇ କୁହ, ଖାଇ କୁହ, ପାଖକୁ ନଉନ। ସାଙ୍ଗମାନେ, ଆମର ଦ୍ୱିପହର ଯେଉଁ ମାନେ କଲରା ପତ୍ର ଦେଖାଉଥିଲି, ସେ କଲରା ପତ୍ର ସନ୍ତୁଳା ଆମର ଦ୍ୱିପହର ହେଇଛି। କେମିତି ହେଇଛି? ଏ ଉପରେ ଉପରେ କହିଲା ଭଳିଆ ଲାଗୁଛି, ଭିଡ଼ିଓରେ ଖାଲି କହୁଛ, ପ୍ରକୃତ କହୁନ।
ଭଲ ହେଇଥିଲା ତତେ।
ଆଉ ସକାଳର କୁନ୍ଦୁରି ଆଳୁ ଭଜା ଖାଇନଥିଲ ତ ଖାଅ।
ଖାଇବ।
ଚାଲ, ଏଇଟା ସ୍ପଞ୍ଜରେ ଦେବା କଥା, ଏଥିରେ ଇଏ କଲେ ଖରାପ ନାଇଁ କି? ମାମାଲି ଦିହରୁ କୋଉ ଲୁଗାଟା ଦିଆହେଲା ସାବିତ୍ରୀ କି ରୂପା? ମାମା ଦିହରୁ କୋଉ ଲୁଗା ଦିଆହେଲା?
ଲୁଗା ତ ଲୁଗା, ଆଉ କୋଉ ଲୁଗା କଣ?
ଲୁଗା ବୋଲେ ଦିଟା ଲୁଗା ତ ବୋଉ ଆସିକି ଦେଖାଉଥିଲେ। ମୁଁ ଅରେଞ୍ଜ କଲରଟା ବାଛିଥିଲି। ଅରେଞ୍ଜ କଲରଟା ମୋର ପସନ୍ଦ ନୁହେଁ, କିନ୍ତୁ ସେ ଲୁଗାଟା ଭଲ ଥିଲା ବୋଲି କହିଲି କି ଏଇଟା ଦିଅ। ତମକୁ କୋଉଟା ଦେଲେ? ଗୋଟେ ପିତ କଲରଟେ, ମାନେ ସି ଗ୍ରୀନର ଡିପ୍ର, ଆଉ ଗୋଟେ ଅରେଞ୍ଜ।
ଦେଖି।
କୋଉଟା ଦେଲେ?
ସେ ଦିଟା ଦେଲେ।
ହୁଁ।
ସେଇ ଦିଟା କରିଦେଲେ।
ଦିଟା ଦିଟା। ଓହୋ, ଗୋଟେ ରଜ ପାଇଁ ଆଉ ଗୋଟେ ସାବିତ୍ରୀ ପାଇଁ, ନାଇଁ?
ହଁ।
ଜଣେ ସନ୍ତୁଳା କରିଦେଇ, ଭାରି ଗରମ ହଉଛି। ଗରମ ଲୋ। ଆମର ବାସନ ଧୁଆ ଚାଲିଛି। ତମର କାଇଁ ଏଡ଼େ ବଡ଼ ମୁହଁ?
ଆମର ବାସନ ମଜା ଚାଲିଛି। କହିବାରୁ ପିଙ୍କି କହୁଛି କଣ ଏଡ଼େ ବଡ଼ ମୁହଁ।
ନା ନା, ତମ ମୁହଁ ତ ଦେଖିକି ମୁଁ କହୁଛି ବାସନ ମଜା ଚାଲିଛି, ଏଡ଼େ ବଡ଼ ମୁହଁ କାଇଁ? ନା, ବାସନ ମଜା ଚାଲିଛି, ଏଡ଼େ ବଡ଼ ମୁହଁ। ଏ ହେ, ତମେ ଗୁପଚୁପ ଆଣିଥିବ? ହଁ।
ଗୁପଚୁପ ଆଣିବୁ ମତେ କଣ?
ପିଲାଟା କହୁଛି ଗୁପଚୁପ ଆଣିବନି।
ବାସନ ମଜା ସରିଲା।
ସାଙ୍ଗମାନେ, ଏ ଯୋଉ ଦେଖନ୍ତୁ, ମୋ ପୁଅ ମୋତେ କେମିତି ଗେଲ କରୁଛି। ମୁଁ ଯେତକ ଗେଲ ସବୁ ରଖିଛି ଢାଳି ଦେଲୁ ମାମାକୁ। ଓହ, କି ଗେଲ ଗେଲ, ଏ ବାପ! ଏପଟୁ ଅନଉନୁ, ବେଶୀ ଫୁଲ ଅନେଇବୁ ନା ବନ୍ଦ କରିଦେବି?
ବନ୍ଦ କରିଦେଲୁ।
ହୁଁ? ହଁ, ନାଇଁ, କହ ଜେଜୁ, କହ ଗୁପଚୁପ ଆଣି। ବନ୍ଦ କରିଦେଲି। ତୁ କିଛି କହୁନୁ, ଆଉ କାହିଁ କରିବି?
ହ୍ୟାଲୋ। ଆ।
କି ହସ ତମର! ଓହୋ, ଏ ପ୍ରଭୁ! ସାଙ୍ଗମାନେ, ସିଏ ଠାରିକି କହୁଛି କି ସେ ସାଙ୍ଗମାନଙ୍କୁ ନମସ୍କାର ହେଉଛି, ମାନେ ତା ଗୋଡ଼କୁ ସେ ହିଣ୍ଟସ୍ ଦେଇକି କହୁଛି, ତା ଗୋଡ଼କୁ ନିଜକୁ ନିଜ ମୁଣ୍ଡିଆ ମାରୁଛି କି ମାନେ ସାଙ୍ଗମାନଙ୍କୁ ସେ ପ୍ରଣାମ କରୁଛି। ଛୋଟ ଛୁଆ ଯେହେତୁ ସେ ସେଇଟାକୁ କ୍ଲାରିଫାଏ କରିପାରୁନି। ତେଣୁ ମୁଁ ଯେତିକି ଜାଣିଲି, ସେ ପୁଅ ସେମିତି କହନ୍ତିନି, ଖାଲି କହିଦେ ପ୍ରଣାମ, ସାଙ୍ଗମାନେ ପ୍ରଣାମ, ସେମିତି ନାହିଁ, ସେମିତି ନାହିଁ। ଏଇସବୁ କ'ଣ? ଏଇସବୁ ଭଲ କଥା ନୁହେଁ। ହଁ।
ପାଡ଼ିଦେଲା ବୋମ୍ବା ଦିଲ ତାଲା ସାଗା ବଢ଼ିଗଲା।
ମାନେ କି ପ୍ରକାର ଭାଣ୍ଡାମି କିରେ!
ସାଙ୍ଗମାନେ ଗାଡ଼ି ଦେ।
ସାଙ୍ଗମାନେ ପାଡ଼ିରେ ଟିକେ କ୍ୟାମେରାକୁ ଅନେଇ କହୁନୁ, କ୍ୟାମେରାକୁ ଅନେଇ କହୁନୁ। ହଁ, ଛି, ଖରାପ ଭାବି କହିବେ ଏଇଟା ଗୋଟେ ଗଗ ପିଲାଟା।
ତାଲା ଲେଲୋ ତାଲାଲା ଓକାଲେଲୋ ଓକାଲୋ।
ଅତି ପିଲାଟେ।
ତାଲା ଲେଲୋ ଓକାଲେଲୋ।
କୋଉ ପ୍ରକାର ମାନେ କଥା କହୁଛି?
ଦେଲା ମାମା ପାଣି ଦେଲା ବମ୍ବା।
ବାଇର ଏ ନୁଚା ନୁଚି ଖେଳୁଛନ୍ତି ଦେଖନ୍ତୁ। ଫେର ଗଲା ଲୁଚିବାକୁ। ଆସୁନୁ, ଆସୁନୁ, ଖୋଜ ଖୋଜ ଯାଇକି। ବର୍ତ୍ତମାନ ଜେଜେନାତିଙ୍କର ଲୁଚକାଳି ଖେଳ ଚାଲିଛି।
କୁଆଡ଼େ ଅଛି ଦେଖିବା, ଖୋଜିବି। କୋଉଠି ଗଲା? କୋଉଠି ଲୁଚିଲା ଦେଖିବା, କୋଉଠି ଅଛି? ଏଇଠି ଅଛି।
ସେ କେତେ ଲୁଚକାଳି ଖେଳ ଖେଳୁଛି। ଏଇ ଏଇ, ସେ ଫେର ଯାଇ କୋଉଠି ଲୁଚିଥିବ ଏଇନେ। କବାଟ କଣ ଲୁଚିଛି? ନ ଯାଇଲା ହେଇକି। ଏ ଇଏ ତ ତାର ଲୁଚକାଳି ଖେଳ ଯିବ। କଣ ଗଲା ସେ ହେଇଠି ରେ? ହଉ ହଉ, ଅମୁଲ କୁଲୁ ଜେଜେ ଆଣିଛନ୍ତି। ମତେ ଟିକେ ନାକୁ ଧରୁନୁ, ଦଉନୁ, ଦେ ରେ। ହେ ବୋ, ପଳେଇଲା। ଏଇଆଡ଼େ ଆସିକି ଖା, ଇଆଡ଼େ ଆସିକି ପିଇ। ବାବା ଦେବି।
ଖାଲି କାଉଳା।
ମତେ ଟିକେ ଦିଅନ୍ତନି, ମୁଁ ଥଣ୍ଡା ପିଇବାକୁ ଇଚ୍ଛା ଥିଲା, ମତେ କେହି ଦେଲେନି। ଏଇ ଇଆଡ଼ିକି ଆସ, ପୁରା ଚିଲ୍ ଅଛି ବା ସିଏ। ପୁଅ, ମତେ ଟିକେ ଦଉନୁ। ଗୁନୁ ଖାଉଛି ସାଙ୍ଗମାନେ, ମତେ ଦଉନି। ବୋ, ଧୀରେ ଧୀରେ ହୋସ କି ଖା, ନାକ ଭିତରେ ପଶିଲା। ହେ ବାପୁ, ଏଇ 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 ଏଇ, ଆଉ ଅନା, ସେ ଟିକେ ଅନଉଛି କିଲୋ। ହେଇ ଗୁନୁ, ଆରେ ଏଇଟା କାହାର ନୁହଁ ରେ? ଗୁନୁ, ଗୁନୁ, ଏଇ ଗୁନୁ, ମତେ ମତେ ଦେ, ଆ ଦେ ମ। ଆ ଟିକେ ହୋସ ରଖ ଟିକେ। ଗୁନୁ, ଦବୁନୁଟି? ମୋ ପାଟି ତ ଏଇନା ଅଖଡ଼ରେ, ମତେ ଖାଲିଟାକୁ ଧରେଇ ଦେଲା। ମାନେ ସବୁ ଅମୁଲ କୁଲ ପିଇଲା, ମତେ ଖାଲିଟାକୁ ଧରେଇ ଦେଲା। ତୁ ଗଲୁ ଯା ସିଆଡ଼େ। ଆଣ ଗୁପଚୁପ ଆଣେ। ଡାହାଣା ମତେ ଦେଲାନି, ସବୁ ଖାଇଦେଲା, ଥଣ୍ଡା ଫଣ୍ଡା ସବୁ ପିଇଦେଲା। ଛାଡ଼େ, ଟିକେ ହୋସ ରଖିକି ଖାଏ। ଏମିତି ଗୋଟେ ହଉଛି, କାଙ୍ଗାଳଙ୍କ ଭଳିଆ ହଉଛି। ହାଁ, ଏ ନିଅ, ସେ ଥାଳିଆ ନିଅ, ସେଠି ବସି ପଡ଼ି ଖାଇଯା, ନିଅ।
ଆରେ ମୁଁ କଣ ଖାଇବି?
ତମେ ଖାଅ, ମୁଁ ଖାଇବିନି, ମୁଁ ଖାଇବା ପାଟି ନୁହଁ।
ଏଠିକି ଆ, ଏଇଠିକି ଆ। ଏଇଠିକି ଆ, ଏଇଠିକି ଆ।
ପାଟିକି ପାଇଲା ଭଳିଆ ଆଣିଛି ଆଉ। ଅନେଇଲ ବାପା, ମତେ ଟିକେ ଜମା ଦେଲାନି, ଥଣ୍ଡା ଗୋଡ଼େଇ ଗୋଡ଼େଇ ଗଲି। ହଁ ପା, ତ ଯେତେ ଟିକେ ରିକ୍ୱେଷ୍ଟ କରିଥାଏ, ମତେ ଟିକେ ବି ଦେଲାନି, ଟିକିଏ ବି ନାହିଁ। ଏଇଟା ମାନେ ଖାଇବା କଥା ପଇଲେ କାହାର ନୁହଁ। ଓହୋ, ଖଟା ପାଣି ଆଣିନାହାନ୍ତି ବାପା? ଆରେ ବସିକି ବସିକି ଖା ଏଇ।
ଏଇଟା ଖାଇଦେବି, ଏଇଟା ମୁଁ ଖାଇବି।
ଆ ସେ ଚପଲ କାନୁ ଏଡ଼େ ପୋଚଡ଼ା ଜୋକରା। ଖଟା ପାଣି କାଢୁନା।
କଣ ଦେବି ପରା ହଉ।
ତମେ ଯୋଉ ଇଏ କଥା ମେଡ଼ିସିନ ଆଣିଲଟି?
କହିଲାନି ଆଣିବି।
ମୁଁ ସେଇଥିପାଇଁ ଆଉଥରେ ଫୋନ୍ ଲଗେଇଥିଲି, ମୁଁ ସେଇଥିପାଇଁ ଆଉଥରେ ଫୋନ୍ ଲଗେଇଥିଲି। ଏ ମନେ ପଡ଼ିଲାନି କ'ଣ ଏପଟିଆ ବ୍ଲକ ପଟିଆ କ'ଣ ଆଉଛନ୍ତି, କ'ଣ ଆଇଲେନି ନା?
ଆରେ ମତେ ଦଉନୁ, କିଛି ବା ଦେଇନୁ।
ଏଡ଼େ ଏଡ଼େ କାଙ୍ଗାଳ, ଗୁପଚୁପ କାଙ୍ଗାଳ।
ଆଉ ଦଉନୁ।
ଆ ଦଉନୁ ବାପାକୁ।
ଦି ତିନିଟା ଦେ।
ସାଙ୍ଗମାନେ ଦେଖୁନୁ, ଗୋଟେ ପିଲା ତାକୁ ଧରିଛି ଖାଇବ।
ଦେ, ଦି ତିନିଟା ଦେ।
ଆ ଦଉନୁ ବାପାକୁ।
କି ପିଲା କିରେ, କଣ କିଛି ଦଉନୁ? ହୁଁ।
ଆ ଦଉନୁ, ଇଏ କ'ଣ ପ୍ରକୃତି ଯେ? ସେ ଖଟା ପାଣି ଖାଇବେ, ବରା ଖାଇବେ। ବରା ସେଠି କୋଉଠି ହଉଛି? ଦଉନୁ। ହଁ, ଅତି ଗୋଟେ ଇଏଙ୍କ ଭଳିଆ ହଉଛି।
ଦେ ବାବା।
ଦି ତିନିଟା ଦେ।
ମିଶି ମାସିକି ଖା। ଆଉ ଯଦି ନ ଖାଇବୁ ମିଶି ମାସିକି। ଏ ଭାଇ, କି ଛୋଟ ପ୍ରକୃତି ଧରିଛି ଏ ପିଲା। ବାସ୍, ଏଇଠି। ଆଉ ତା ପାଇଁ କେହି ଆଣିବେନି, ତା ପାଇଁ କେହି ଆଣିବେନି।
ଭଙ୍ଗା ଭଙ୍ଗା ଦେ, ଭଙ୍ଗା ଭଙ୍ଗା ଦେ।
ଗୋଟେ କାମ କର।
ଭଙ୍ଗା ଭଙ୍ଗା ଦଉନୁ।
ଏଇ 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 ହାକ୍।
ଆଉ ଦଉନୁ ଦି ତିନିଟା।
ବାପାଙ୍କର ଏଠି ପାନ ଭଙ୍ଗା ଚାଲିଛି। କେତେ ଖଣ୍ଡ ଭାଙ୍ଗୁଛ? ହଁ, ଚାରି ପାଞ୍ଚ ଖଣ୍ଡ। ଦେଉଳ। ଆରେ, ଭାତ ଉପରେ କଣ ଡେଉଁଛୁ?
ମୋବାଇଲ, ମୋବାଇଲ।
ବାବାଠୁ ଆଣେ ଫୋନ, ଯା। ହଲେଇଲୁ। ପାଠ ସାଠ କିଛି ପଢୁନି, ମତେ ଭାରି ବିରକ୍ତିଆ ଲାଗିଲାଣି। ଇଏ ସାର୍ କହୁଛନ୍ତି ଆଉ ପାଠ ଆଉ ଠିକ୍ ସେ ପଢୁନି। ଗୁଣ୍ଡି ହାତ ଯୋଉ ବାପା ହଉଛ, ଭଲସେ ହାତ ଧୋଇବ, ନହେଲେ ତା ମୁଣ୍ଡ ବୁଲେଇବ ଗୁଣ୍ଡି ହାତ ବାସ୍ନାରେ। ହଁ, ନାଇଁ, ଭଲସେ ଧୋଇବ, ଧୁଅନ୍ତନି କି? ଓ କଣ ଯେ?
ପାଦ ଉପରେ ତିନିଟା ଲାଡୁ।
ଏପଟେ ଏପଟେ। ଆରେ, ଏଠି ଛାଡ଼ିକି କଣ ଖାଇଲ? ଟିକେ ଲଗେଇକି ରଖୁନୁ। ତାପରେ ତୁ ଲେଖେ। ଆରେ, ଏଇଠି ଲେଖ। ହର୍ଷ କରିଦେ, ହର୍ଷ କରିଦେ।
ହର୍ଷ କରିଦେ, ଡାକି ଡାକି ଲେଖେ।
ହଁ, ଦୁଇ।
ମାମା ଯେମିତି କହୁଛନ୍ତି ଲେଖେ।
ଏଠି ଏଠି ଏଠି। ଏ ପିଲା, ତଳକୁ ଛାଟୁନୁ, ତଳକୁ ଛାଟୁନୁ। ଏ ପୁରା ଗଧ ଆଡ଼ିକି ଗ୍ରସ୍ତ କଲାଣି କଣ। ତାପରେ